ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରକୃତିର ତାଣ୍ଡବ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଆସାମରେ ମୃତ୍ୟୁ ସଂଖ୍ୟା 71ରେ ପହଞ୍ଚିଲାଣି। ଗତ 5 ଦିନ ଭିତରେ କେବଳ 34 ଜଣ ପ୍ରାଣ ହରାଇଛନ୍ତି। 5000ରୁ ଅଧିକ ଗାଁ ଏବେ ବନ୍ୟା ଘେରରେ ଅଛି। କେବଳ ବାରପେଟ ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ବନ୍ୟା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଅବସ୍ଥା ଖରାପ ହେବାରେ ଲାଗିଛି। ଅଧିକାଂଶ ଘରେ ପାଣି ପଶିଯାଇଥିବାରୁ ଲୋକେ ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅଧିକାଂଶ ରାଜରାସ୍ତାରେ ଆଶ୍ରୟ ନେଇଛନ୍ତି। ଏବେ ବି ବର୍ଷା ଲାଗି ରହିଥିବାରୁ ସ୍ଥିତି ସଙ୍ଗୀନ ହେଉଛି। ଅଧିକାଂଶ ଅଞ୍ଚଳରେ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ରହିଛି। ଉଦ୍ଧାର କାମରେ ସେନାକୁ ମଧ୍ୟ ନିୟୋଜିତ କରାଯାଇଛି। କାମରୂପ ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ ରହିଛି। ବର୍ତ୍ତମାନ ସୁଦ୍ଧା ଆସାମର 25 ଜିଲ୍ଲାରେ 30 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରକୃତିର ତାଣ୍ଡବ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବନ୍ୟା ବିପର୍ଯ୍ୟୟ ଯୋଗୁଁ ଆସାମରେ ମୃତ୍ୟୁ ସଂଖ୍ୟା 71ରେ ପହଞ୍ଚିଲାଣି। ଗତ 5 ଦିନ ଭିତରେ କେବଳ 34 ଜଣ ପ୍ରାଣ ହରାଇଛନ୍ତି। 5000ରୁ ଅଧିକ ଗାଁ ଏବେ ବନ୍ୟା ଘେରରେ ଅଛି। କେବଳ ବାରପେଟ ଜିଲ୍ଲାରେ 12 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଜମିରେ ପାଣି ମାଡ଼ିଯାଇଛି। ବନ୍ୟା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଅବସ୍ଥା ଖରାପ ହେବାରେ ଲାଗିଛି। ଅଧିକାଂଶ ଘରେ ପାଣି ପଶିଯାଇଥିବାରୁ ଲୋକେ ନିରାପଦ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଅଧିକାଂଶ ରାଜରାସ୍ତାରେ ଆଶ୍ରୟ ନେଇଛନ୍ତି। ଏବେ ବି ବର୍ଷା ଲାଗି ରହିଥିବାରୁ ସ୍ଥିତି ସଙ୍ଗୀନ ହେଉଛି। ଅଧିକାଂଶ ଅଞ୍ଚଳରେ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ରହିଛି। ଉଦ୍ଧାର କାମରେ ସେନାକୁ ମଧ୍ୟ ନିୟୋଜିତ କରାଯାଇଛି। କାମରୂପ ଜିଲ୍ଲାରେ ବି ସ୍ଥିତି ସଙ୍ଗୀନ ରହିଛି। ବର୍ତ୍ତମାନ ସୁଦ୍ଧା ଆସାମର 25 ଜିଲ୍ଲାରେ 30 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।